ଆଜି କଟକର ଚୌଧୁରୀ ବଜାରସ୍ଥିତ କର୍ମବୀର ଗୌରୀଶଙ୍କର ପାର୍କଠାରେ କଟକ ନଗର ଜାତୀୟ କଂଗ୍ରେସ ଦଳ ପକ୍ଷରୁ କଟକର ଜନବସତି ସମ୍ବେଦନଶୀଳ ବିଦ୍ୟାଳୟ, ଦେବାଳୟ ଓ ମସଜିଦ୍ ନିକଟରେ ମଦ ଦୋକାନ ଖୋଲିବାକୁ ରାଜ୍ୟ ସରକାର ଦେଇଥିବା ଅନୁମତି ବିରୁଦ୍ଧରେ ଏକ ବିଶାଳ ପ୍ରତିବାଦ ସଭା କୋଭିଡ କଟକଣାକୁ ମାନି କରାଯାଇଥିଲା। ଏହି ପ୍ରତିବାଦ ସଭାରେ କଟକ ବାରବାଟୀ ମାନନୀୟ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଯୋଗଦେଇ ସରକାରଙ୍କର ଏହି ନୀତି ଲାଗି ବର୍ତ୍ତମାନର ଯୁବ ସମାଜ କୁପଥଗାମୀ ହେଉଛନ୍ତି ଏବଂ ଧୀରେ ଧୀରେ ଯୁବ ସମାଜ ନିଶା କବଳରେ କବଳିତ ହେବା ସହ ଦେଶର ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଦିଆଯାଉଛି। କଟକ ନଗର ଯୁବ କଂଗ୍ରେସ ସଭାପତି ଶ୍ରୀ ବିକି ଚକ୍ରବର୍ତ୍ତୀ ରାଜ୍ୟର ରାଜସ୍ୱ ଲାଗି ବର୍ତ୍ତମାନ ସରକାରଙ୍କ ଏହି ଅବକାରୀ ନୀତି ରାଜ୍ୟ ନିର୍ମାଣ ନୁହେଁ, ବରଂ ରାଜ୍ୟ ନଷ୍ଟ ଲାଗି ପ୍ରସ୍ତୁତ ହୋଇଛି ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ଗିରିବାଳା ବେହେରା, ରାଜ୍ୟ ସମ୍ପାଦିକା ଶ୍ରୀମତୀ ଅମୃତା ଦାସ, ବରିଷ୍ଠ କର୍ମୀ ଶ୍ରୀମତୀ ଜୟଶ୍ରୀ ମିଶ୍ର, ଶ୍ରୀ ମହମ୍ମଦ ଆଲିମ, ଶ୍ରୀ ଆର୍ଯ୍ୟବୀର ଲେଙ୍କା, ମୀରା ମୁଜାରଫ ଅଲି ଓ ଶ୍ରୀମତୀ ଶୈଳବାଳା ଜେନା ପ୍ରମୁଖ ରାଜ୍ୟ ସରକାରଙ୍କ ପ୍ରଚଳିତ ଅବକାରୀ ଆଇନର ଘୋର ବିରୋଧ କରି ମତବ୍ୟକ୍ତ କରିଥିଲେ ଏବଂ ଏହାର ସଂଶୋଧନ କରିବାକୁ ଦାବି ରଖିବା ସହ ଏକ ବିଶାଳ ଶୋଭାଯାତ୍ରାରେ ଯାଇ କଟକର ମାନନୀୟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। Bureau report, Times News India, ସଚ୍ କି ଆୱାଜ।
ବାରବାଟୀର ସଭାପତି, କଟକ ଚୌଦ୍ୱାରର ସଭାପତି, କଟକ ସଦରର ସଭାପତି ଜିତୁ ବାବୁ, ଜନାପାତ୍ର ଏବଂ ଜନାବାବୁ ଏବଂ ଆମର ପାତ୍ର ବାବୁ, ବାପୁ ବାବୁ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ଉପସଭାପତି ମହମ୍ମଦ ଅଲିମ, ନଳିନୀ ବାବୁ ଆସିନାହାନ୍ତି? ଆଚ୍ଛା। ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଯୁବବନ୍ଧୁ, ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ଶୈଳବାଳା ଜେନା ଏବଂ ମୋର ଯୁବସାଥୀ ବନ୍ଧୁଗଣ, କଟକ ପ୍ରଦେଶ କଂଗ୍ରେସର ମୁଖପାତ୍ର ଯୁବ କଂଗ୍ରେସର ଅମୃତା ମ୍ୟାଡାମ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଭାଷଣ ଦେବାର ସମୟ ନେଇ ଆମେ ବର୍ତ୍ତମାନ ସବୁ ଯୁବକମାନେ, ୟା ପୂର୍ବରୁ ମହିଳା କଂଗ୍ରେସ ତରଫରୁ ମଧ୍ୟ କଟକ ସହରର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ମହିଳା ଯୋଗଦାନ କରିଥିବା ସରକାରଙ୍କର ମଦ ବିରୋଧୀ ନୀତିକୁ ତୀବ୍ର ଭାବରେ କଂଗ୍ରେସ ଦଳ ବିରୋଧ କରୁଛି, କଟକ ସହର ଜନସାଧାରଣ ବିରୋଧ କରୁଛନ୍ତି। ମୋର ସମସ୍ତଙ୍କୁ ବିନମ୍ର ନିବେଦନ ଯେ ଯେଉଁ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶାରେ ଯୁବକମାନେ ବେରୋଜଗାର, ବେକାର ବସିଥିବା ସମୟରେ